ପରମ କରୁଣାମୟୀ ଦିବ୍ୟ ଜନନୀ ମା, ପରମ ଆରାଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ପ୍ରଣାମ। ଆଜିର ଏହି ଶୁଭ ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ମାଙ୍କର ଏଇ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ପରମ ଆତ୍ମୀୟ, ଅତି ପ୍ରିୟ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ସମସ୍ତ ଦିବ୍ୟାତ୍ମା ମାନଙ୍କୁ ମୁଁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଜି ଅପ୍ରତ୍ୟାଶିତ ଭାବରେ ଏହି ପ୍ରସଙ୍ଗଟି ଉତ୍ଥାପନ କରିବାକୁ ହୋଇଛି। ମାଙ୍କର ନିର୍ଦ୍ଦେଶ ଭାବରେ ଏହାକୁ ମୁଁ ଗ୍ରହଣ କରିନେଇଛି। ପ୍ରସଙ୍ଗଟି ହେଉଛି ଆସ୍ପିରେସନ ଆଣ୍ଡ ପ୍ରେୟାର, ଅଭୀପ୍ସା ବା ଆସ୍ପୃହା ଏବଂ ପ୍ରାର୍ଥନା। ଆସ୍ପିରେସନ ଅର୍ଥ ଅଭୀପ୍ସା ବା ଆସ୍ପୃହା। ଶବ୍ଦ ଦୁଇଟିକୁ ବ୍ୟାଖ୍ୟା କଲେ ଅଭି ଉପସର୍ଗ ସହ ଇପ୍ସା ଏବଂ ଆ ଉପସର୍ଗ ସହ ସ୍ପୃହା ଶବ୍ଦର ସଂଯୋଗ ହେଇଛି। ଇପ୍ସା ଅର୍ଥ ଇଚ୍ଛା କରିବା, ସ୍ପୃହା ମଧ୍ୟ ଇଚ୍ଛା କରିବା। ଉପସର୍ଗ ପ୍ରୟୋଗ ହେବାର ଅର୍ଥ ହେଉଛି ଯୋଉଟା ଆଧିକ୍ୟ ସୂଚାଏ, ଅତି ଗଭୀର ଭାବରେ ଯାହା ଇଚ୍ଛା କରାଯାଏ, ଯାହା ଗଭୀର ଭାବରେ ସ୍ପୃହଣୀୟ ହୁଏ, ତାହା ହିଁ ହେଉଛି ଅଭୀପ୍ସା ବା ଆସ୍ପୃହା। ମାତ୍ର ଏଇ ମହାନ ଶବ୍ଦ ଦୁଇଟିକୁ କୌଣସି ଭୌତିକ ବସ୍ତୁକୁ ଚାହିଁବା ଅର୍ଥାତ୍ ଆମର ଅସୁମାରୀ କାମନା ବାସନା ସହିତ ଯୋଡ଼ିଦେଲେ ହେବ ନାହିଁ। ଏହାର ଗଭୀର ଆଧ୍ୟାତ୍ମିକ ଅର୍ଥ ରହିଛି। ବେଳେବେଳେ ଆମେ ପ୍ରାର୍ଥନା ସହ ଏହାର ସାମଞ୍ଜସ୍ୟ ଅଛି ବୋଲି ଭାବି ନଉ, ମାତ୍ର ମା କହୁଛନ୍ତି ପ୍ରାର୍ଥନା ହେଉଛି ଅଧିକ ପରିମାଣରେ ବାହ୍ୟ ବସ୍ତୁ। ଆମେ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ପ୍ରାର୍ଥନା କରୁ ଯାହା ଏକ ସୂତ୍ର ମାଧ୍ୟମରେ ପ୍ରକାଶ ପାଏ। ଜଣେ ମନୁଷ୍ୟ ହୁଏତ ପ୍ରଥମେ ଅଭୀପ୍ସା ପୋଷଣ କରିବ ଏବଂ ତାକୁ ପରେ ପ୍ରାର୍ଥନା ମାଧ୍ୟମରେ ବ୍ୟକ୍ତ କରିପାରିବ। ମାତ୍ର ଅଭୀପ୍ସା ପ୍ରାର୍ଥନା ଠାରୁ ଆହୁରି ଅଧିକ ଦୂର ଗତି କରିପାରେ। ଅଭୀପ୍ସା ଗଭୀର ଅନ୍ତରରୁ ଆସିଥାଏ, ଈଶ୍ୱରଙ୍କ ପ୍ରତି ଏକ ତୀବ୍ର ଆକର୍ଷଣ, ଏକ ଅଲଙ୍ଘନୀୟ ଆନ୍ତର ଆହ୍ୱାନ। ଏହାକୁ ଅଭୀପ୍ସା ବା ଆସ୍ପୃହା ବୋଲି କହୁ। ଏହା ଏକ ଅନିର୍ବାଣ ଅଗ୍ନିଶିଖା ଭଳି ଅନ୍ତର ମଧ୍ୟରେ ପ୍ରଜ୍ୱଳିତ ହୁଏ। ଏହା ଅନ୍ତରର ଏକ ଗଭୀର ଇଚ୍ଛା। ଗୋଟେ ହେଉଛି ଟୁ ଗ୍ରୋ, ଅନ୍ୟଟି ହେଉଛି ଟୁ ଗେଟ୍। ଟୁ ଗ୍ରୋ ଅର୍ଥ ହେଉଛି ଏଭଳି ଏକ ଅବସ୍ଥାକୁ ବଢି ଉଠିବା, ଅଗ୍ରଗତି କରିବା, ଯାହା ଏପର୍ଯ୍ୟନ୍ତ ଆମେ ପ୍ରାପ୍ତ କରିପାରିନାହୁଁ, ଅର୍ଥାତ୍ ଆମେ ସେ ପର୍ଯ୍ୟନ୍ତ ଉଠି ପାରିନାହୁଁ। ଟୁ ଗେଟ୍ ଅର୍ଥ ହେଉଛି ଏପରି କିଛି ପ୍ରାପ୍ତ କରିବା, ଏପରି ପ୍ରାପ୍ତ କରିବା ଯାହା ଆମେ ଏପର୍ଯ୍ୟନ୍ତ ପାଇପାରିନୁ, ଏପର୍ଯ୍ୟନ୍ତ ଯାହା ମିଳେ ନାହିଁ, ସୁଦୂର ରହିକି ରହିଛି, ତାକୁ ଆୟତ୍ତ କରିନାହୁଁ, ତାକୁ ପ୍ରାପ୍ତ କରିବା ବା ଆୟତ୍ତ କରିବା ହେଉଛି ଟୁ ଗେଟ୍। ମାତ୍ର ଏହାକୁ ଭୌତିକ ଜୀବନର ଅଗ୍ରଗତି ଓ ସମ୍ପଦ ପ୍ରାପ୍ତି ଅର୍ଥରେ କୁହାଯାଇ ନାହିଁ। ଏହା ଆଧ୍ୟାତ୍ମିକ ଜୀବନର ଅଗ୍ରଗତି ଓ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ପ୍ରାପ୍ତିର ଅମ୍ଳାନ ଅପରିବର୍ତ୍ତନୀୟ ଇଚ୍ଛା ଶକ୍ତି। ମାଙ୍କ ଉକ୍ତି ଅନୁସାରେ ଆମେ ଅଭୀପ୍ସାକୁ ଯଥାର୍ଥରେ ଇଚ୍ଛା ଶକ୍ତିର ହିଁ ଏକ ବିଶୋଧନକାରୀ ଶିଖା ବୋଲି କହିପାରିବା। ଏହା ଆମ ହୃଦୟ ଅଭ୍ୟନ୍ତରରେ ସେଇ ବସ୍ତୁଟିକୁ ଚରିତାର୍ଥ କରିବାକୁ ଚାହୁଁଥାଏ ଯାହା ପାଇଁ ଅଭୀପ୍ସା କରିଥାଏ, ଯାହାକୁ ସେ ଚାହୁଁଥାଏ, ଅଭୀପ୍ସା କରିଥାଏ, ତାକୁ ଚରିତାର୍ଥ କରିବାକୁ ଚାହୁଁଥାଏ। ଇଚ୍ଛାକୁ ଅଗ୍ନିଶୁଦ୍ଧ କରିବା ପାଇଁ ଆସ୍ପୃହାର ଅଗ୍ନି ଆବଶ୍ୟକ ହୁଏ, କାରଣ ଆମ ଇଚ୍ଛା ଗୁଡ଼ିକ କାମନା ବାସନା ଦ୍ୱାରା ଅଶୁଦ୍ଧ ବା କଳୁଷିତ ହୋଇଯାଇଥାଏ। ଉଦାହରଣ ମାଧ୍ୟମରେ ମା କହୁଛନ୍ତି, ଯଦି କିଛି ଗୋଟିଏ ଭୁଲ ହେଇଯାଇଛି, କାରଣ ମନୁଷ୍ୟ ପକ୍ଷରେ ଭୁଲ କରିବା ସ୍ୱାଭାବିକ, ସେଥିପାଇଁ କୁହାଯାଇଛି ଟୁ ଏର୍ is human. ମୁନିନାଞ୍ଚ ମତିଭ୍ରମ, ମୁନି ଋଷିମାନେ ମଧ୍ୟ ଭୁଲ କରନ୍ତି। ତୁମେ କରିଥିବା ଭୁଲ କାମଟିର ଅପ୍ରୀତିକର ପରିଣତି ରହିଛି ଭାବି ବ୍ୟତିବ୍ୟସ୍ତ ହେଉଛ, ସେ କ୍ଷେତ୍ରରେ ତୁମେ ଏଇ ଅଭୀପ୍ସାଟି ପୋଷଣ କରିବ ଯେ ଯାହା ଘଟିଯାଇଛି ତା କେବଳ ଯଥାସମ୍ଭବ ସର୍ବୋତ୍ତମ ଆଡ଼କୁ ଗତି କରୁ, ତାର ସର୍ବୋତ୍ତମ ପରିଣତି ମିଳୁ ଏବଂ ତୁମ ଦ୍ୱାରା ହୋଇଯାଇଥିବା ଭୁଲଟି ଯାହା ହୋଇଥାଉ ପଛେ ତୁମ ଲାଗି ଅଗ୍ରଗତିର ଏକ ଅବସର ଆଣିଦେଉ। ଏକ ବୃହତ୍ତର ଶୃଙ୍ଖଳା ସହିତ ଭଗବାନଙ୍କ ଆଡ଼କୁ ବାଟ କଢ଼ାଇ ନେଉ। ଏହା ସମସ୍ତ ହୃଦୟ ମଧ୍ୟରେ କେନ୍ଦ୍ରୀଭୂତ ହୋଇ ଉପରକୁ ଉଠିବାକୁ ଆରମ୍ଭ କରେ। ଏହାକୁ ଶୃଙ୍ଖଳିତ ଶବ୍ଦଯୁକ୍ତ ପ୍ରାର୍ଥନାରେ ପରିଣତ କରିବା ଆବଶ୍ୟକତା ଥାଏ। ପ୍ରାର୍ଥନା ଭଳି ଏହା କୌଣସି ରୂପ ଗଠନ କରେ ନାହିଁ। ଏହା ଏକ ନୀରବ ଆକୃତି। ଏହା ଲମ୍ଫମାନ ଅଗ୍ନି ଭଳି ସ୍ୱତଃସ୍ଫୂର୍ତ୍ତ ଶିଖା ଉତ୍ତୋଳନ କରେ। ଯେଉଁ ଅବସ୍ଥାରେ ଥାଇ ବ୍ୟକ୍ତି ଅବିରାମ ଭାବରେ ଅଗ୍ରସର ହେବାକୁ ଦିବ୍ୟ ପରମଙ୍କ ଇଚ୍ଛା ଆମଠାରୁ ଯାହା ଚାହୁଁଛନ୍ତି ତାହା ହିଁ ହୋଇ ଉଠିବା, ସର୍ବଦା ସେଇଭଳି ଗୋଟେ ଇଚ୍ଛା ପୋଷଣ କରିବା। ଅଭୀପ୍ସା ଏଇଭଳି ଇଚ୍ଛା ପୋଷଣ କରେ, ତାହା ହଉଛି ଯଥାର୍ଥ ଅଭୀପ୍ସା। ପରମ ଯେଭଳି ଚାହୁଁଛନ୍ତି ସେଇଭଳି ଗଢି ଉଠିବା, ତାହା ହିଁ ଯଥାର୍ଥ ଅଭୀପ୍ସାର ରୂପ ନିଏ। ଏହି ଅବସ୍ଥାରେ ସ୍ଥିର ଭାବରେ ଅବସ୍ଥାନ କଲେ ଏହି ଅଭୀପ୍ସାର ପୁନଃ ପୁନଃ ଉତ୍ଥାନ ହେଉଥାଏ। ଅନ୍ୟତ୍ର ମା କହିଛନ୍ତି ଯେ ପ୍ରାଥମିକ ଅବସ୍ଥାରେ ଏହି ଆସ୍ପୃହା ଦୃଢ ବା ସଦା ଜାଗ୍ରତ ରହିପାରେ ନାହିଁ। ଏହା ଅତି ଉଚ୍ଚକୁ ଉଡ଼ିଯାଏ ଓ କ୍ଳାନ୍ତ ଦୁର୍ବଳ ହୋଇ ଖସି ପଡ଼େ। କୌଣସି କାରଣରୁ ଆସ୍ପୃହାର ଅଗ୍ନିଶିଖା ଯଦି ଦୁର୍ବଳ ହୋଇ ଆସେ, ମ୍ଳାନ ହେବାକୁ ଆରମ୍ଭ କରେ, ସମୁଚିତ ଇନ୍ଧନ ଯୋଗେଇ ତାକୁ ଜଳେଇ ରଖିବାକୁ ହବ। ଆଉ ସେ ଇନ୍ଧନ ହେଉଛି ସତ୍ସଙ୍ଗ, ସାମୂହିକ ଚିନ୍ତନ, ସଠିକ କାର୍ଯ୍ୟ, ଉପଯୁକ୍ତ ସମ୍ପର୍କ ଏବଂ ଯଥାର୍ଥ ମନୋଭାବ। ଏ ଇନ୍ଧନ ସଦୃଶ ଆସ୍ପୃହାର ଅଗ୍ନିକୁ ସର୍ବଦା ପ୍ରଜ୍ୱଳିତ କରି ରଖେ। ଆମ ସତ୍ତା ନିହିତ ସମସ୍ତ ଗତିବୃତ୍ତି, ହତାଶା, ନିରାଶା, ଅନୁରାଗ, ବିରାଗ, ଅବସାଦ, ବିଷାଦ, ପ୍ରସନ୍ନତା, ବିଷଣ୍ଣତା, ସବୁ କିଛିକୁ ସେଇ ଅଗ୍ନିଶିଖାକୁ ନୈବେଦ୍ୟ ରୂପେ ଆହୁତି ଦେବାକୁ ହବ। ଏହା ହିଁ ହେବ ଆସ୍ପୃହା ରୂପକ ଯଜ୍ଞର ଅଗ୍ନିଯାତ୍ରା। ଋଗ୍ବେଦର ସେଇ ଅଗ୍ନି ମନ୍ତ୍ର ଯାହା ଋଷିକଣ୍ଠରେ ଧ୍ୱନିତ ହେଇଛି, ତୁମକୁ ହେ ଅଗ୍ନିଶିଖା ଦିନ ପରେ ଦିନ, ରାତି ପରେ ରାତି ମଧ୍ୟରେ, ଆଲୋକ ମଧ୍ୟରେ ଆମର ସମସ୍ତ ପ୍ରଣତି ନିବେଦନ ପୂର୍ବକ ଆବାହନ କରୁଛୁ। ଆସ, ତୁମେ ଯିଏ ଆମ ତୀର୍ଥଯାତ୍ରା ହୋମର ଶାସକ, ସତ୍ୟର ଜ୍ୟୋତିର୍ମୟ ଅଧିଦେବତା, ତୁମକୁ ପ୍ରଣତି ଜ୍ଞାପନ କରୁଛୁ। ନିଜ ଗୃହକୁ ଆସି ପରିବର୍ତ୍ତନ କର। ମା କହୁଛନ୍ତି, ଅଗ୍ନି ଆସ୍ପୃହାର କେନ୍ଦ୍ରୀୟ ସ୍ଫୁଲିଙ୍ଗ ଭାଗବତ ଗୃହ ଅଭିମୁଖେ ଦୀର୍ଘ ଯାତ୍ରାକୁ ତ୍ୱରାନ୍ୱିତ କରେ। ଏହା ହୃଦୟର ଗହ୍ୱରରେ ସୃଷ୍ଟି ହୁଏ, ମାତ୍ର ସତ୍ତାର ଅନ୍ୟାନ୍ୟ ଅଂଶ ଗ୍ରହଣ କରି ନ ପାରିଲେ ବିପରୀତ ଅବସ୍ଥା ସୃଷ୍ଟି ହେଇପାରେ। ଆସ୍ପୃହାକୁ ଦୁର୍ବଳ କରିବା ପାଇଁ ଆମ ସତ୍ତା ନିହିତ ଗୋପନ ଶତ୍ରୁ ଅଛନ୍ତି ସବୁ, ଗୋପନ ଶତ୍ରୁଗଣ, ସେମାନେ ହତୋତ୍ସାହ କରି ଛାଇ ଅନ୍ଧାର ସୃଷ୍ଟି କରନ୍ତି। ଆସ୍ପୃହାର ପରିସର ସତ୍ତାର ଅନ୍ୟାନ୍ୟ ସ୍ତରକୁ ବ୍ୟାପକ ନହେଲେ ଗୁପ୍ତ ଶତ୍ରୁମାନେ ଆକ୍ରମଣ କରି ଅଗ୍ନିଟିକୁ ନିର୍ବାପିତ କରିବାକୁ ଚେଷ୍ଟା କରନ୍ତି। ଧୈର୍ଯ୍ୟ ଓ ଆନ୍ତରିକତାର ସହିତ ପ୍ରଚେଷ୍ଟାର ପୁନଃ ପୁନଃ ନବୀକରଣ କରିବାକୁ ପଡ଼େ। ଆସ୍ପୃହା ଅଗ୍ନିକୁ ନିର୍ବାପିତ କରିବା ପ୍ରୟାସୀ ଏହି ଶତ୍ରୁମାନେ ଆମ ସତ୍ତା ଭିତରୁ ଏବଂ ବାହାରୁ ମଧ୍ୟ ଆସିଥାନ୍ତି। କେତେକ ବ୍ୟକ୍ତି ଥାଆନ୍ତି ଯାହାଙ୍କ ପ୍ରକୃତିରେ ବୈରଭାବ, ଅବିଶ୍ୱାସ, ସନ୍ଦେହ ଥାଏ। ସାଧକ ମଧ୍ୟକୁ ଏହି ଭାବ ତରଙ୍ଗ ବା ଭାଇବ୍ରେସନ ଅର୍ଥାତ୍ ସ୍ପନ୍ଦନ ମାଧ୍ୟମରେ ପ୍ରବେଶ କରି ବତାସ ସଦୃଶ ଆସ୍ପୃହାର ଅଗ୍ନିକୁ ନିର୍ବାଣମୁଖୀ କରନ୍ତି। ଏହାର ପ୍ରତିକାର ସ୍ୱରୂପ ମା କହୁଛନ୍ତି, "When you are among people, put God between you and the people." ତୁମେ ଯେତେବେଳେ ବହୁ ଲୋକଙ୍କ ଗହଣରେ ଅଛ, କାହା ଭିତରେ କେଉଁ ପ୍ରକାର ମନୋଭାବ ଅଛି, କେଉଁ ପ୍ରକାର ଭାବ ତରଙ୍ଗ ତୁମ ଚତୁଃପାର୍ଶ୍ୱରେ ଘୁରି ବୁଲୁଛି, ସେଥିରୁ ସୁରକ୍ଷା ପାଇବାକୁ ହେଲେ ସେଇ ଲୋକମାନଙ୍କ ଆଉ ଆମ ନିଜ ମଧ୍ୟରେ ଗୋଟେ ସୁରକ୍ଷା ସ୍ୱରୂପ ଭଗବାନଙ୍କୁ ରଖିବା, ଅର୍ଥାତ୍ ମାଙ୍କୁ ହିଁ ସ୍ମରଣ କରିବା। ସନ୍ଦେହ ହେଉଛି ବିଶ୍ୱାସ ଉପରେ ଆଧାରିତ ଆସ୍ପୃହାର ଚରମ ଶତ୍ରୁ। ସନ୍ଦେହ ହେଉଛି ଚରମ ଶତ୍ରୁ। ଏହା ଆସିବା ମାତ୍ରେ ତାକୁ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ। ସନ୍ଦେହ ଏକ ବିଷକ୍ରିୟା ହିଁ ସୃଷ୍ଟି କରେ। ମନଧାରୀ ମନୁଷ୍ୟର ମାନସିକ ସତାର କ୍ଷୁଧା ନିବାରଣ ପାଇଁ ସଦ୍ଗ୍ରନ୍ଥ ପଠନ ଆବଶ୍ୟକ। ଏହା ହିଁ ଆସ୍ପୃହାର ଅଗ୍ନିକୁ ପ୍ରଜ୍ୱଳନ କରେ, ପ୍ରଜ୍ୱଳିତ ହେବାରେ ସାହାଯ୍ୟ କରେ। ସୃଜନାତ୍ମକ କଳ୍ପନାକୁ ଉତ୍ସାହିତ କରେ, ବିପରୀତ ଧର୍ମୀ କଳ୍ପନାକୁ ପ୍ରତିହତ କରେ। ବିପରୀତ ଧର୍ମୀ କଳ୍ପନା ଗୁଡ଼ିକ ନେଗେଟିଭ ଥଟ୍ସ ଅର୍ଥାତ୍ ନକାରାତ୍ମକ ଭାବ ଗୁଡ଼ିକୁ ଆକର୍ଷି ଆଣନ୍ତି। ନାନା ପ୍ରକାର ଅମଙ୍ଗଳ ଆଶଙ୍କାରେ ପ୍ରାଣ ଶିହରି ଉଠେ ଏବଂ ଏହି ଅମଙ୍ଗଳ କଳ୍ପନା ବା ଭାବନା ଗୁଡ଼ିକ ଇଥରରେ ଏକ ଅମଙ୍ଗଳ ମୂର୍ତ୍ତି ବା ଫର୍ମ ଗଠନ କରିଦିଅନ୍ତି। ସମୟକ୍ରମେ ଯାହା ବାସ୍ତବରେ ରୂପାୟିତ ହୋଇ ଅମଙ୍ଗଳ ଘଟାଏ। ସେଥିପାଇଁ କୁହାଯାଇଛି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ବୁଝି ନପାରେ। ମା କହୁଛନ୍ତି, ଜଣେ ସତାର ଏକ ନିର୍ଦ୍ଦିଷ୍ଟ ଅବସ୍ଥା ଲାଗି ଅଭୀପ୍ସା ରଖିପାରେ, ଜ୍ଞାନ ଲାଗି, କୌଣସି ଏକ ଉପଲବ୍ଧି ଲାଗି, ଚେତନାର ଏକ ନିର୍ଦ୍ଦିଷ୍ଟ ସ୍ଥିତି ଲାଗି ଅଭୀପ୍ସା କରାଯାଇପାରେ। ଅଭୀପ୍ସା ହେବା ଉଚିତ ସଦା ଜାଗ୍ରତ, ଅବିରାମ ଓ ଅବିଚ୍ଛିନ୍ନ। ସଦା ଜାଗ୍ରତ ଅର୍ଥ କାମନା ବାସନାରେ କଳୁଷିତ ନ ହେବା, ସଚେତନ ରହିବା। ଅବିରାମ ଅର୍ଥ ଅଧିକରୁ ଅଧିକ ନିରବଚ୍ଛିନ୍ନ ଭାବରେ ଅଗ୍ରସର ହେବା। ଏହା କେବଳ ନୁହେଁ ଯେ କେବଳ ପ୍ରାର୍ଥନା ବା ଧ୍ୟାନ ସମୟରେ ଅଭୀପ୍ସାଟି ପୋଷଣ କରାଯିବ, ଅନ୍ୟ ସମୟରେ ଏହାର ବିରାମ ଘଟିବ, ଏଭଳି ନୁହେଁ। ଅଭୀପ୍ସା ଏକ ସାମୟିକ ସ୍ଥିତି ନୁହେଁ। ଅଭୀପ୍ସା ଏକ ଗତି, ଏକ ନିରବଚ୍ଛିନ୍ନ ପ୍ରଗତି। ଏହା ସ୍ଥିର ହୋଇକି ରହିବ ନାହିଁ, ଆଗକୁ ଆଗକୁ ଅଗ୍ରସର ହବ। ଅବିଚ୍ଛିନ୍ନ ଅର୍ଥ ହେଉଛି ବାହ୍ୟ କର୍ମର ପୃଷ୍ଠ ଦେଶରେ ଏହା ଏକ ଅଗ୍ନିଶିଖା ଭଳି ସର୍ବଦା ପ୍ରଜ୍ୱଳିତ ଥିବ। ଅର୍ଥାତ୍ ଯେକୌଣସି କର୍ମ କଲାବେଳେ ମଧ୍ୟ ଆମେ ଏହାକୁ ଭୁଲିଯିବା ନାହିଁ। ତାହେଲେ ଆମର ପ୍ରତ୍ୟେକଟି କର୍ମ ମଧ୍ୟରେ ସେଇ ଅଭୀପ୍ସାଟି ପରିସ୍ଫୁଟ ହୋଇ ଉଠିବ। ମୁଁ ସୌନ୍ଦର୍ଯ୍ୟର ଅଭୀପ୍ସା କରୁଛି, ମୋ କର୍ମଟିକୁ ନିଖୁଣ ସୁନ୍ଦର ଭାବେ ସମ୍ପାଦନ କରୁଥିବି, ତା ପଛରେ ମୋର ସୁନ୍ଦର ଭାବନାଟିକୁ ପ୍ରୟୋଗ କରିବି। ମୁଁ ଜ୍ଞାନର ଅଭୀପ୍ସା କରୁଛି, ମୋର ଭାବନାଟି ଦିବ୍ୟ ଜ୍ଞାନଯୁକ୍ତ ହେବ ଏବଂ କର୍ମରେ ମୁଁ ସେହି ଜ୍ଞାନର କୌଶଳ ପ୍ରୟୋଗ କରିବି, ଯାହା ଯୋଗରେ ରୂପାୟିତ ହେବ। କାରଣ ଯୋଗ କର୍ମ ସୁକୌଶଳ। ମୁଁ ଯଦି ଦିବ୍ୟ ପ୍ରେମର ଅଭୀପ୍ସା କରୁଛି, ମୋର ଆଚରିତ କର୍ମ ପ୍ରତି ଏବଂ ପରିପାର୍ଶ୍ୱରେ ଥିବା ସମସ୍ତ ବ୍ୟକ୍ତି, ବସ୍ତୁ, ଘଟଣାବଳୀ ଯାହା ମୋର କର୍ମ ସହିତ ସମ୍ପୃକ୍ତ, ଏ ସମସ୍ତ ପ୍ରତି ମୋର ପ୍ରେମ ଭାବ ପ୍ରକାଶିତ ହେଉଥିବ। ବାହ୍ୟ କର୍ମର ପୃଷ୍ଠ ଦେଶରେ ମୋର ଅଭୀପ୍ସାର ଅଗ୍ନିଟି ଅମ୍ଳାନ ଶିଖା ଭଳି ରହିବା ଆବଶ୍ୟକ। ଏହାଦ୍ୱାରା ଯେକୌଣସି ସ୍ଥୂଳ କର୍ମ ସମ୍ପାଦନ କଲାବେଳେ ମୁଁ କୌଣସି କ୍ଳାନ୍ତି ବା ବିରକ୍ତି ଅନୁଭବ କରିବି ନାହିଁ। ସଫଳତା ପ୍ରତି ଆସକ୍ତି, ବିଫଳତା ପ୍ରତି ବିରକ୍ତି ଭାବ ଜାତ ହେବ ନାହିଁ ଏବଂ ସମସ୍ତ ଛୋଟ ବଡ଼ କର୍ମ, ଦୈନନ୍ଦିନ ସମସ୍ତ କର୍ମାବଳୀ ଦିବ୍ୟ କର୍ମରେ ପରିଣତ ହେବ। ଏହା ହେଉଛି ଯଥାର୍ଥ ଆସ୍ପୃହାର ପରିଣତି। ଅଭୀପ୍ସାଟିର ପୋଷଣ ପଶ୍ଚାତରେ ରହିବ ମନର ଦୃଢ଼ ସଂକଳ୍ପ, ହୃଦୟର ଅନ୍ୱେଷଣ ଏବଂ ପ୍ରାଣ ସତାର ସମ୍ମତି। ମନୁଷ୍ୟର ଅସୁମାରୀ କାମନା ବାସନା ଓ ଇଚ୍ଛା ମଧ୍ୟରେ ହଜି ଯାଉଥିବା ଆସ୍ପୃହାର ଯଥାର୍ଥ ସ୍ଥାନ ଖୋଜିବା ଦୁଷ୍କର। ମନ ସବୁବେଳେ ଇଚ୍ଛା କରେ କିଛି ପାଇବା ପାଇଁ। ମନ ପ୍ରତିଦାନକାମୀ, ହିସାବ କିତାବ କରେ। ମନ ସଂକଳ୍ପ କରିବା ଉଚିତ, କେନ୍ଦ୍ରୀୟ ସତ୍ତା ସହିତ ଏକୀଭୂତ ହେବା ପାଇଁ ଏ ସଂକଳ୍ପ ରହିବା ଉଚିତ।
ଏ କଥା ହୃଦୟ ମଧ୍ୟ ଚାହିଁବା ଦରକାର। ମନ ବୁଦ୍ଧି ସଂକଳ୍ପ କରନ୍ତି, ହୃଦୟ ଅନ୍ୱେଷଣ କରେ, ଅର୍ଥାତ୍ ଖୋଜେ। ଏହା ତାର ଧର୍ମ। ସାଧାରଣତଃ ଅଭୀପ୍ସାଟିକୁ ପ୍ରାଣସତ୍ତାଟି ଧୂମାଚ୍ଛନ୍ନ କରିଦିଏ। ଆସ୍ପୃହାକୁ ପଛକୁ ହଟେଇ ଦେଇ କାମନା ବାସନାକୁ ଆଗକୁ ରଖେ ଆମ ପ୍ରାଣସତ୍ତା। ମା କହୁଛନ୍ତି, ମନ ହେଉଛି କର୍ମର ଏକ ସାଧନ, ରୂପାୟନର ମଧ୍ୟ ସାଧନ। ମାତ୍ର ଏପର୍ଯ୍ୟନ୍ତ ସେ ଜ୍ଞାନର ଅଧୀନ ହେଇନି, ଦିବ୍ୟ ଜ୍ଞାନ ଅର୍ଜନ କରିନାହିଁ। ମନ ମନୁଷ୍ୟ ପ୍ରତି ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ଅବଦାନ। ମନକୁ ଯଥାର୍ଥ ରୂପେ ପ୍ରୟୋଗ କରିପାରୁଥିବା ବ୍ୟକ୍ତି ହିଁ ମନୁଷ୍ୟ ପଦବାଚ୍ୟ। ମନର ବିକାଶ ତ ଅନିବାର୍ଯ୍ୟ, ମାତ୍ର ଏହା ସହାୟକ ହେବା ସଙ୍ଗେ ସଙ୍ଗେ ଏ ପ୍ରତିବନ୍ଧକ ମଧ୍ୟ। ଏହାକୁ ସାଧ୍ୟ କରିବା କଷ୍ଟକର। ମନ ସମ୍ପର୍କରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Now mind is all and its uncertain ray. Mind is the leader of body and life. Mind is thought driven chariot of the soul, carrying the luminous wanderer in the night to vistas of a far uncertain dawn." ବର୍ତ୍ତମାନ ମନ ହିଁ ସବୁ। ମନ ଏକ ଅନିଶ୍ଚିତ ରଶ୍ମି ବା କିରଣ ରେଖା। ମନ ହେଉଛି ଦେହ ପ୍ରାଣର ନେତା। ମନ ଅନ୍ତରାତ୍ମାର ଚିନ୍ତା ଚାଳିତ ରଥ। ରାତି ଭିତର ଦେଇ ଜ୍ୟୋତିର୍ମୟ ପୃଥିବୀକୁ ବୋହି ନେଇ ଚାଲିଛି ସୁଦୂର ଅନିଶ୍ଚିତ ଏକ ଉଷାର ଦୃଷ୍ଟିପଥ ଅଭିମୁଖେ। ଯେଉଁ ସତ୍ତାଟି ସମ୍ପର୍କରେ ଆମେ ଅଜ୍ଞ, ଅନଭିଜ୍ଞ ଓ ସେ ହେଉଛି ଆମର ଆତ୍ମିକ ସତ୍ତା, ମନ ନୁହେଁ। ଆତ୍ମିକ ସତ୍ତା ସମ୍ପର୍କରେ ଆମର ଅଭିଜ୍ଞତା ନାହିଁ। ଚୈତ୍ୟ ସତ୍ତା ଏକମାତ୍ର ସେ ହିଁ କାମନା ବାସନା ମୁକ୍ତ, ସ୍ୱୟଂ ସମ୍ପୂର୍ଣ୍ଣ। ଆସ୍ପୃହାର ଅଗ୍ନିଶିଖା ସେଇଠି ନିରବଧି ପ୍ରଜ୍ୱଳିତ ହୋଇ ଉର୍ଦ୍ଧ୍ୱକୁ ଉଠି ଚାଲିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଚୈତ୍ୟ ସତ୍ତା ହିଁ ପ୍ରକୃତ ଅଭୀପ୍ସା ଆଣି ଦିଅନ୍ତି। ଯଦି ପ୍ରାଣ ସତ୍ତାକୁ ପବିତ୍ର କରାଯାଏ, ଯଦି ପ୍ରାଣ ସତ୍ତାକୁ ପବିତ୍ର କରାଯାଏ ଏବଂ ଚୈତ୍ୟ ସତ୍ତାର ଅଧୀନସ୍ଥ କରାଯାଏ, ତାହେଲେ ପ୍ରାଣ ସତ୍ତା ତୀବ୍ରତା ଆଣିଦିଏ ଅଭୀପ୍ସାରେ। କିନ୍ତୁ ଏହା ଯଦି ବିଶୋଧିତ ହୋଇନଥାଏ, ବିଶୁଦ୍ଧ ହୋଇନଥାଏ, ତେବେ ଏହା ରାଜସିକ ତୀବ୍ରତା ଆଣିଦିଏ, ଯାହା ସହିତ ରହିଥାଏ ଅସ୍ଥିରତା, ବିଷଣ୍ଣତା ଏବଂ ହତାଶ ଭାବର ବିଭିନ୍ନ ପ୍ରତିକ୍ରିୟା। ରାଜସିକ ଅବସ୍ଥା ହେଉଛି ପ୍ରାଣର। ଆସ୍ପୃହାର ସହାୟକ ଉପାଦାନ ହେଉଛି ଆସ୍ଥା ବା ଦୃଢ଼ ବିଶ୍ୱାସ ଏବଂ ଗ୍ରହଣଶୀଳତା। ଧୈର୍ଯ୍ୟ, ଏକାଗ୍ରତା, ଆତ୍ମସଂଯମ ମଧ୍ୟ ଆବଶ୍ୟକ। ଚିରନ୍ତନୀରେ ମାଙ୍କ ଉକ୍ତି ଅନୁସାରେ ଆସ୍ପୃହା ଏକ ତୀର ଭଳି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରତି ସଦା ଉନ୍ମୁଖ। ଏହା ଉପରକୁ ଉଠି ଚାଲିଥାଏ, ମାତ୍ର ଏପରି ଏକ ସ୍ଥାନରେ ପହଞ୍ଚେ ଯେଉଁଠି ମୋଟା ଲୁହା ଭଳି କଠିନ ଢାଙ୍କୁଣୀଟିର ସମ୍ମୁଖୀନ ହୁଏ, ତା ଭିତର ଦେଇ ଆଗକୁ ଯାଇପାରେ ନାହିଁ। ସେତେବେଳେ ଏକ ହତାଶ ଭାବ ଆସେ। ମାତ୍ର ମା କହୁଛନ୍ତି, ବିନ୍ଦୁ ବିନ୍ଦୁ ଜଳ ପଥର ଚଟାଣ ଉପରେ ବର୍ଷ ବର୍ଷ ଧରି ପଡ଼ିବା ଫଳରେ ସେଥିରେ ଛିଦ୍ରଟିଏ କରିବାରେ ସମର୍ଥ ହୁଏ। ଠିକ ସେହିଭଳି ନିରବଚ୍ଛିନ୍ନ ଆସ୍ପୃହା ତୀର ଭଳି କଠିନ ଆବରଣକୁ ଭେଦ କରି ଦିନେ ନା ଦିନେ ସେ ବିପୁଳ ଆଲୋକ ରାଜ୍ୟକୁ ପ୍ରବେଶ କରିବ ହିଁ କରିବ। ପୁନଶ୍ଚ ମା କହୁଛନ୍ତି, ତୁମେ ଯଦି ସଚେତନ ଆସ୍ପୃହା ମଧ୍ୟରେ ଅଛ, ତାହେଲେ ତୁମ ଚତୁଃପାର୍ଶ୍ୱରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସହାୟତା କରିବା ପାଇଁ ସବୁ କିଛି ସଜାଡ଼ି ହୋଇଯିବ। ଖୁବ ନିବିଡ଼ ଭାବେ ଆସ୍ପୃହା କର, କିନ୍ତୁ ଅଧୈର୍ଯ୍ୟ ହୁଅ ନାହିଁ। ବାହ୍ୟ ଜଗତ ସହିତ ଜଣଙ୍କର ଆନ୍ତର ସଂଯୋଗରେ ଆଗତୁରା କିଛି ଗୋଟାଏ ପରିବର୍ତ୍ତନ ଘଟିଯାଉ ବୋଲି ପ୍ରତ୍ୟାଶା କରିବା ଉଚିତ ନୁହଁ। ତ୍ୱରାନ୍ୱିତ ପ୍ରତ୍ୟାଶା ସବୁ କିଛି ନଷ୍ଟଭ୍ରଷ୍ଟ କରିଦିଏ। ଫଳପ୍ରାପ୍ତିର ରାଜସିକ ବ୍ୟଗ୍ରତାଟି ଆମକୁ ସକଳ କୃପାରୁ ନିଗୃହୀତ କରେ। ଅସ୍ଥିର ଆବେଗରେ ଆଗକୁ ଦୌଡ଼ିଯିବା ଦ୍ୱାରା ବାରମ୍ବାର ଝୁଣ୍ଟି ପଡ଼ିବାକୁ ହୁଏ। ମା ପୁସ୍ତକର ସେଇ ଉଲ୍ଲେଖଟି ଆମର ପ୍ରଣିଧାନ ଯୋଗ୍ୟ।
ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା ଏବଂ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ପ୍ରତିଟି ଆସ୍ପୃହା ଉପରୁ ଏକ ଉତ୍ତର ଡାକି ଆଣେ। ସେଇ ଉତ୍ତରଟିର କାର୍ଯ୍ୟକାରିତା ଓ ସଫଳତା ବ୍ୟକ୍ତିର ଗ୍ରହଣଶୀଳତା ଉପରେ ନିର୍ଭର କରେ। ସେଥିପାଇଁ ନିଜ ମଧ୍ୟରେ ନିଶ୍ଚଳ ରହିବା ଆବଶ୍ୟକ। ଅନ୍ତର ଭିତରେ ଭଗବାନଙ୍କ ପ୍ରତି ଅବିରତ ଆସ୍ପୃହା, ତା ସହିତ ଯଦି ଆସ୍ପୃହା ସହିତ ଯଦି ବାସ କରାଯାଏ, ତାହେଲେ ପରିସ୍ଥିତି ଯାହା ବି ହେଉନା କାହିଁକି, ଜୀବନ ନିରନ୍ତର ଶାନ୍ତି ଓ ପ୍ରସନ୍ନତା ମଧ୍ୟରେ ଅବସ୍ଥାନ କରିପାରିବ। ଶ୍ରୀ ଅରବିନ୍ଦ କହୁଛନ୍ତି, "If you have a sincere aspiration to the spiritual change in your heart and soul, then you will find the way and the guide." ତୁମେ ଯଦି ନିଷ୍ଠାପର ଭାବରେ ଗୋଟିଏ ଅଭୀପ୍ସାକୁ ବା ଆସ୍ପୃହାକୁ ନିଜ ଭିତରେ ଜାଗ୍ରତ କରି ଧରି ରଖ ଏବଂ ସେ ଆସ୍ପୃହାଟି ହେଇଥିବ ଆଉ ତୁମର ଗୋଟିଏ ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ, ହୃଦୟ ଆତ୍ମାର ପରିବର୍ତ୍ତନ ପାଇଁ, ତାହେଲେ ତୁମେ ଦେଖିବ ନିଶ୍ଚୟ ବାଟ ମିଳିଯିବ ଏବଂ ବାଟ ବତେଇଲା ବାଲା ଗାଇଡ ବା ପଥ ପ୍ରଦର୍ଶକ ମଧ୍ୟ ଆସିଯିବେ। A mere mental seeking and questioning are not enough to open the doors of the spirit. କେବଳ ମନର ଖୋଜିବା କି ବାରମ୍ବାର ପ୍ରଶ୍ନ କରିବାଟା ଯଥେଷ୍ଟ ନୁହେଁ ଯୋଉଟା ଆମ ଆତ୍ମାର ଦ୍ୱାରକୁ ଖୋଲିବ। ଗଛ ମାନଙ୍କର ମଧ୍ୟ ଆସ୍ପୃହା ଅଛି। ଗଛ ତାର ଚେର ପାଖରୁ ଉପରକୁ ଉଠିବାକୁ ଆରମ୍ଭ କରେ। ଆଲୋକ ଓ ଆନନ୍ଦ ଆଡକୁ ନିରନ୍ତର ପ୍ରୟାସ ଜାରି ରଖେ, ଉଠିବାର ପ୍ରୟାସ। ଆଲୋକ ଚାଲିଗଲା ପରେ ମଧ୍ୟ ତାର ସେ ପ୍ରୟାସ ବନ୍ଦ ହୁଏ ନାହିଁ। ସେ ଆଲୋକକୁ ଫେରେଇ ଆଣିବାକୁ ଇଚ୍ଛା କରିଥାଏ। ଏପରି ଏକ ନିବିଡ଼ ପବିତ୍ର ବ୍ୟାକୁଳତା ବୃକ୍ଷମାନଙ୍କର ସ୍ପନ୍ଦନରୁ ଅନୁଭବ କରିବ। ପାଷାଣ ଭେଦୀ ଫୁଲଟିଏ କଥା ବିଚାରକୁ ନିଆଯାଉ। କଠିନ ପାଷାଣର ଅଭ୍ୟନ୍ତରରେ କେତେ କୋମଳ ପାଖୁଡ଼ା ବିଶିଷ୍ଟ ସେ ପାଷାଣ ଭେଦୀ ଫୁଲଟିଏ ପ୍ରସ୍ଫୁଟିତ ହେଇଛି ଏବଂ ସେ ଆଲୋକ ସନ୍ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛି। ତାର ସେଇ କୋମଳତାର ସ୍ପର୍ଶରେ କଠିନ ପାଷାଣର ହୃଦୟ ମଧ୍ୟ ବିଗଳିତ ହେଇଯାଉଛି। ପାଷାଣଟି ତାର ନିଜର ବକ୍ଷକୁ ବିଦୀର୍ଣ୍ଣ କରି ତାକୁ ବାଟ ଛାଡି ଦଉଛି। ପାଷାଣର ଆବରଣକୁ ଭେଦ କରି ଆଲୋକର ବିପୁଳ ବିସ୍ତାରକୁ ସେ ପ୍ରବେଶ କରୁଛି। ଆମ ଭିତରେ ମଧ୍ୟ ସେମିତି ଆମ ସତ୍ତାର ଯୋଉ ରୁକ୍ଷ କଠିନ ଆବରଣ ରହିଛି, ମନ ପ୍ରାଣ ଶରୀରର କଠିନ ଆବରଣ, ତାର ଅଭ୍ୟନ୍ତରରେ ଆମର ଆତ୍ମାର ପଦ୍ମ ଫୁଲଟି ପ୍ରସ୍ଫୁଟିତ ହଉଛି ଏବଂ ଉର୍ଦ୍ଧ୍ୱସ୍ଥ ସେଇ ସତ୍ୟ ସୂର୍ଯ୍ୟଙ୍କ ଆଡକୁ ଉନ୍ମୁଖ ହଉଛି। ଯେତେବେଳେ ମନପ୍ରାଣ ଶରୀରର ଏଇ କଠିନ ଆବରଣ ନରମ ହେଇଯିବେ, ତାକୁ ବାଟ ଛାଡ଼ିଦେବେ, ଆତ୍ମା ପଦ୍ମ ସହିତ ସେଇ ପରମ ସତ୍ୟ ସୂର୍ଯ୍ୟଙ୍କର ଏକ ମିଳନ ସଂଘଟିତ ହବ, ସେତେବେଳେ ସମ୍ଭବ ହବ। ଆମର ସତ୍ତା ମଧ୍ୟ ଏକ ଉତ୍ସାହପୂର୍ଣ୍ଣ ପ୍ରାର୍ଥନା ଦ୍ୱାରା ଏଠାରେ ଅପ୍ରକାଶିତ ଶାନ୍ତି, ଆଲୋକ ଓ ପ୍ରେମ ପାଇଁ ଉର୍ଦ୍ଧ୍ୱକୁ ଉଠିବ। ମା କହୁଛନ୍ତି, "A constant aspiration conquers all defects." ଏକ ନିରବଚ୍ଛିନ୍ନ ଅଭୀପ୍ସା ହିଁ ସବୁ ପ୍ରକାର ଭୁଲ ତ୍ରୁଟିକୁ ସଂଶୋଧନ କରିଦିଏ, ତା ଉପରେ ବିଜୟ ହାସଲ କରେ, ସମସ୍ତ ଅସୁବିଧା ଉପରେ ବିଜୟ ହାସଲ କରେ। ଆସ୍ପୃହା ବା ଅଭୀପ୍ସାର ପରିଭାଷା ଏତେ ବ୍ୟାପକ ଯେ ତାହାକୁ ସୀମିତ ଜ୍ଞାନରେ ପ୍ରକାଶ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଏହା ଉପରେ ଅନେକ ବ୍ୟାଖ୍ୟା ମା ଶ୍ରୀ ଅରବିନ୍ଦଙ୍କ ରଚନାବଳୀରୁ ଆମେ ପାଇପାରିବା। ସଂକ୍ଷିପ୍ତ ବକ୍ତବ୍ୟଟିର ଉପସଂହାରରେ ଏତିକି କହିପାରେ ଯେ ଆମ ଏକକ ବ୍ୟକ୍ତି ସତ୍ତା ଭଳି ପ୍ରତୀୟମାନ ହେଉଥିବା ସତ୍ତାରେ ଚାରୋଟି ସତ୍ତାଙ୍କର ସମନ୍ୱୟ ଓ ଏକତ୍ର ସହାବସ୍ଥାନ ଘଟିଛି। ସେମାନେ ହେଲେ ଦେହ, ପ୍ରାଣ, ମନ ଓ ଆତ୍ମା। ଏବଂ ସ୍ୱତନ୍ତ୍ର ଭାବରେ ଏମାନଙ୍କର ମଧ୍ୟ କୌଣସି ନା କୌଣସି ଅଭୀପ୍ସା ଅଛି। ଶରୀରର ଆସ୍ପୃହା ହେଉଛି ଶାଶ୍ୱତ ସୌନ୍ଦର୍ଯ୍ୟ, ଏକ ଅମ୍ଳାନ ସୌକୁମାର୍ଯ୍ୟ। ଶରୀରର ଅମରତା ମଧ୍ୟ ସେ କାମନା କରୁଛି। ପ୍ରାଣର ଆସ୍ପୃହା ହେଉଛି ଦିବ୍ୟ ଆନନ୍ଦ, ଅଫୁରନ୍ତ ଶକ୍ତି ଏବଂ ଅମରତ୍ୱ।
ମନର ଆସ୍ପୃହା ହେଉଛି ଦିବ୍ୟ ଜ୍ଞାନ, ଦିବ୍ୟ ଚିନ୍ତନ, ଦିବ୍ୟ ମନନ ଓ ବିଶ୍ଳେଷଣ। ଆଉ ଚୈତ୍ୟ ସତ୍ତାଙ୍କ ଆସ୍ପୃହା ହେଉଛି ଦିବ୍ୟ ପ୍ରେମ ଓ ପରମ ପ୍ରେମମୟଙ୍କ ସହିତ ପରିପୂର୍ଣ୍ଣ ମିଳନ। ଏବଂ ସାମଗ୍ରିକ ଆସ୍ପୃହାଟି କଣ? ମନ, ପ୍ରାଣ, ଶରୀର, ଚୈତ୍ୟ ଆତ୍ମା ସହିତ ଯେତେବେଳେ ଆମର ଗୋଟେ ସାମଗ୍ରିକ ଆସ୍ପୃହା ସୃଷ୍ଟି ହେବ, ତାର ଲକ୍ଷ୍ୟଟି ହେବ ରୂପାନ୍ତରିତ ମନ, ପ୍ରାଣ, ଶରୀରରେ ଭଗବତ ପ୍ରାପ୍ତି। Man must aspire to go beyond his intellect. ମନୁଷ୍ୟ ସର୍ବଦା ଅଭୀପ୍ସା କରିବା ଉଚିତ କିଭଳି ତାର ସେଇ ସୀମିତ ମାନବୀୟ ବୁଦ୍ଧିର ଉର୍ଦ୍ଧ୍ୱକୁ ସେ ଯାଇପାରିବ। ମାତୃ ରଚନାବଳୀର ପ୍ରଥମ ଖଣ୍ଡରେ ଆସ୍ପୃହା ସହିତ ପ୍ରାର୍ଥନା ସମ୍ପର୍କରେ ମଧ୍ୟ ମା କହିଛନ୍ତି। ଆମର ଦୁଇଟି ପ୍ରସଙ୍ଗ ରହିଛି, ଆସ୍ପିରେସନ ଆଣ୍ଡ ପ୍ରେୟାର। ମୁଁ ବର୍ତ୍ତମାନ ପ୍ରାର୍ଥନା ପ୍ରସଙ୍ଗକୁ ଆସୁଛି। ଆସ୍ପୃହା ଓ ପ୍ରାର୍ଥନା ମଧ୍ୟରେ ନିବିଡ଼ ସମ୍ପର୍କ ଥିଲେ ମଧ୍ୟ, ଉଭୟଙ୍କର ଅର୍ଥଗତ ସାମଞ୍ଜସ୍ୟ ଥିଲା ପରି ବୋଧ ହେଉଥିଲେ ମଧ୍ୟ କିଛି ପାର୍ଥକ୍ୟ ରହିଛି। ମାଙ୍କ ବାଣୀ ଅନୁସାରେ ପ୍ରାର୍ଥନା ଅପେକ୍ଷା ଅଭୀପ୍ସାରେ ଅଧିକ ନିବିଡ଼ତା ଥାଏ। ଅଭୀପ୍ସାରେ ଆପଣାକୁ ଅଧିକ ପରିମାଣରେ ଭୁଲି ହେଇଯାଏ। ଜଣେ ଯାହା ହେବାକୁ ବା କରିବାକୁ ଇଚ୍ଛା କରୁଥାଏ, କେବଳ ସେଇଥିରେ ହିଁ ବାସ କରୁଥାଏ। ପରମ ଦିବ୍ୟ ସତ୍ୟଟି ଲାଗି ଯାହା କିଛି କରିବ ବୋଲି ଇଚ୍ଛା କରୁଥାଏ, ସେଇଟିକୁ ହିଁ ନିବେଦନ କରିଦେଉଥାଏ, କିଛି ମାଗୁନଥାଏ। ଆସ୍ପୃହାରେ କିଛି ମଗାଯାଏ ନା। କିନ୍ତୁ ଅଧିକାଂଶ ସମୟରେ ପ୍ରାର୍ଥନା ପଶ୍ଚାତରେ ପ୍ରଚ୍ଛନ୍ନ ଭାବରେ କିଛି ମାଗିବାର ଉଦ୍ଦେଶ୍ୟ ରହିଯାଇଥାଏ। ପ୍ରାର୍ଥୀ ଶବ୍ଦ ସହିତ ପ୍ରାର୍ଥନାର ସମ୍ପର୍କ ଅଛି। ପ୍ରାର୍ଥୀ ଶବ୍ଦରୁ ପ୍ରାର୍ଥନା ଉତ୍ପତ୍ତି ଲାଭ କରିଛି। ପ୍ରାର୍ଥୀ ଅର୍ଥ ଯିଏ ପାଇବାକୁ ଇଚ୍ଛୁକ। ପାଇବାକୁ ଇଚ୍ଛୁକ ବ୍ୟକ୍ତିକୁ ପ୍ରାର୍ଥୀ କହନ୍ତି। ମା କହୁଛନ୍ତି, ମାଗିବାର ଅଭିପ୍ରାୟ ରଖି ତୁମେ ପ୍ରାର୍ଥନା କରିପାର। କିଛି ପ୍ରାପ୍ତ ହେଲା ପରେ ପ୍ରାପ୍ତି ସ୍ୱୀକାର ସ୍ୱରୂପ କୃତଜ୍ଞତା ଜ୍ଞାପନ କର। କୃତଜ୍ଞତା ଜ୍ଞାପନ କରିବା ପାଇଁ ଯେମିତି ଭୁଲି ନଯାଅ, ଆଉ ସେ କୃତଜ୍ଞତା ମଧ୍ୟ ଗୋଟେ ପ୍ରାର୍ଥନା ମାଧ୍ୟମରେ ପ୍ରକାଶ ପାଇବା ଉଚିତ। ଏଇ କୃତଜ୍ଞତା ପ୍ରକାଶ କରିପାରୁଥିବା ପ୍ରାର୍ଥନା ହଉଛି ଭଗବାନଙ୍କର କୀର୍ତ୍ତିର ମହିମା ଗାନ କରିବା। ଭଗବାନ କେତେ କରୁଣାମୟ, ଆମ ପ୍ରାର୍ଥନାକୁ ଶୁଣିଛନ୍ତି, ପ୍ରାର୍ଥନାଟି ପୂରଣ କରିଛନ୍ତି, ତାଙ୍କର ସେଇ ମହାନ କୀର୍ତ୍ତିକୁ ଗାନ କରିବା ହଉଛି ଏଇ ପ୍ରକାରର କୀର୍ତ୍ତି ପ୍ରକାଶ ମୂଳକ ଗୋଟେ ପ୍ରାର୍ଥନା, ଯାହାକୁ କୀର୍ତ୍ତନ କହନ୍ତି। କୀର୍ତ୍ତନ, ଭଜନ, ଆମେ ୟାକୁ ତ ସମାନ ଅର୍ଥରେ ନେଇଯାଉଛୁ, କିନ୍ତୁ ପ୍ରକୃତରେ ତା ଭିତରେ ଅର୍ଥଗତ, ତତ୍ତ୍ୱଗତ, ତଥ୍ୟଗତ ପାର୍ଥକ୍ୟ କିଛି ରହିଛି। କୀର୍ତ୍ତନ କେବଳ ହୁଏ ପରମଙ୍କର କୀର୍ତ୍ତି ପ୍ରତି କୃତଜ୍ଞତା ଜ୍ଞାପନ ପାଇଁ। ଏହି କୀର୍ତ୍ତନ ମଧ୍ୟ ପ୍ରାର୍ଥନାର ଅନ୍ୟ ଏକ ରୂପ। ଏହି ଦ୍ୱିତୀୟ ପ୍ରକାରର ପ୍ରାର୍ଥନାଟି ଅଧିକ ମହାନ। ଭଗବାନ ତୁମ ପ୍ରତି ଯେଉଁ ଦୟା ଦେଖାଇଲେ, ତୁମେ ତାଙ୍କ ଦୟାର ସେହି ଦିଗଟି ପ୍ରତି କୃତଜ୍ଞତା ପ୍ରକାଶ କର କୀର୍ତ୍ତନ ମାଧ୍ୟମରେ। ଭଗବାନଙ୍କ ପ୍ରଶସ୍ତି ଜ୍ଞାନର ଏହି ପ୍ରାର୍ଥନା ପ୍ରକୃତରେ ଅହଂ ମୁକ୍ତ ପ୍ରାର୍ଥନା, ଏଥିରେ ଅହଙ୍କାର ନଥାଏ। ମା ଏହାକୁ ସର୍ବୋତ୍ତମ ପ୍ରାର୍ଥନା ବୋଲି କହୁଛନ୍ତି। ଏହି କୀର୍ତ୍ତନଟି ହେଉଛି ସର୍ବୋତ୍ତମ ପ୍ରାର୍ଥନା। ଭଗବାନଙ୍କୁ କିଛି ନିବେଦନ ଜଣେଇବା ପ୍ରାର୍ଥନାଟିକୁ ଆମେ ଆମ ଭାଷାରେ ଜଣାଣ କହିପାରିବା। ଜଣାଣ, ତାଙ୍କୁ ଜଣାଉଛୁ ଆମର ଆପତ୍ତି, ଅଭିଯୋଗ, କାମନା, ବାସନା, କିଛି ନିବେଦନ, ଆବେଦନ, ତାକୁ ଜଣେଇବାର ଯୋଉ ମାଧ୍ୟମଟି, ଯୋଉ ପ୍ରକାର ପ୍ରାର୍ଥନାଟି କରୁ, ତା ନାଁ ହଉଛି ଜଣାଣ। କରିତ କର୍ମା ଭଗବାନ ସବୁ କିଛି କରିପାରନ୍ତି। ତାଙ୍କର ଏହି ସର୍ବସମର୍ଥ ଭାବଟିକୁ ସ୍ୱୀକାର କରି ଯେଉଁ ପ୍ରାର୍ଥନାଟି କରାଯାଏ, ତାହାକୁ ଆମେ ଜଣାଣ ବୋଲି କରିପାରିବା। ତାକୁ ଜଣାଉଛୁ ଆମର କଣ ଦରକାର। ଏଇ ସର୍ବସମର୍ଥ ଭାବଟିକୁ ଯେତେବେଳେ ଆମେ ସ୍ୱୀକାର କରୁ, କରିତ କର୍ମା ଭଗବାନ ସବୁ କିଛି କରିପାରନ୍ତି, ତାଙ୍କର ଏଇ ସର୍ବସମର୍ଥ ଭାବଟିକୁ ସ୍ୱୀକାର କରି ଯେଉଁ ପ୍ରାର୍ଥନାଟି କରାଯାଏ, ତା ନାଁ ହେଉଛି ସ୍ତବ ବା ସ୍ତୁତି। ସ୍ତବ ବା ସ୍ତୁତି ନାମରେ ନାମିତ ହେଇପାରେ ଏହା। ଶରୀର, ପ୍ରାଣ, ମନର ଅସ୍ୱସ୍ତି ଭାବ ଦୂର କରିବା ପାଇଁ ଆମେ ଭଗବାନଙ୍କ ନାମ ଜପ କରୁ। ଆମ ଶରୀରରେ, ପ୍ରାଣରେ, ମନରେ ଯୋଉ ଅସ୍ୱସ୍ତି ଭାବ ଆସେ, ତାକୁ ଦୂର କରିବା ପାଇଁ ଆମେ ଭଗବାନଙ୍କର ନାମ ଜପ କରୁ। ସେଇ ଆଶ୍ୱାସ ଓ ଆଶ୍ୱାସନା ପ୍ରଦାନକାରୀ ନାମ ରୂପକ ମନ୍ତ୍ରକୁ ବାରମ୍ବାର ଆବୃତ୍ତି କରିବାକୁ କୁହାଯାଏ ଭଜନ। ଆମେ ଏକୁ ଭଜନ ବୋଲି କହିପାରିବା। ଭଜନ ହିଁ ଆତ୍ମାର ଭୋଜନ। ଏ ସମସ୍ତ ପ୍ରାର୍ଥନାର ଭିନ୍ନ ଭିନ୍ନ ପର୍ଯ୍ୟାୟ। ପ୍ରାର୍ଥନାଟି ଦାବିରେ ପରିଣତ ନ ହେବା ଉଚିତ। ପ୍ରାର୍ଥନା ଗୋଟେ ଦାବି ନୁହଁ, ପ୍ରାର୍ଥନା ଗୋଟେ କେବଳ ନିବେଦନ। ଆଉ ସର୍ବଶ୍ରେଷ୍ଠ ପ୍ରାର୍ଥନାଟି ହଉଛି ଆତ୍ମନିବେଦନ, ନିଜକୁ ଦେଇଦବା। ଆଉ ନିଜକୁ ନିବେଦନ କରିଦବା ଅର୍ଥ ହଉଛି ଆମର ଯାହା ଦରକାର ସିଏ ଦେବେ, ଆମେ କିଛି ମାଗିବାର ଆବଶ୍ୟକତା ନାହିଁ। ଆମେ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ପ୍ରାର୍ଥନା କରିପାରିବା। ଜଣେ ଯେଉଁ କ୍ଷେତ୍ର ବା ସୋପାନରେ ଅଛି, ଜଣେ ଯେଉଁ କ୍ଷେତ୍ର ବା ସୋପାନରେ ଥାଇ ପ୍ରାର୍ଥନା କରୁଥିବ, ତାର ପ୍ରାର୍ଥନା ସେଇ କ୍ଷେତ୍ର ବା ସୋପାନ ମଧ୍ୟରେ ସୀମିତ ରହିବ। ଆମେ ଭୌତିକ ବା ଜଡ଼ ସ୍ତରରେ ରହି ପ୍ରାର୍ଥନା କରିପାରିବା। ଏହାକୁ ଜଡ଼ର ପ୍ରାର୍ଥନା ବୋଲି କୁହାଯାଏ। ଏଟା ଶାରୀରିକ ପ୍ରାର୍ଥନା, ଶରୀର ପ୍ରାର୍ଥନା କରେ। ଏମାନେ ସମସ୍ତେ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରିପାରିବେ। ଶରୀରର ଗୋଟେ ପ୍ରାର୍ଥନା ରହିଛି, ଜଡ଼ର ପ୍ରାର୍ଥନା। ପ୍ରାଣ ସ୍ତରର ଯୋଉ ପ୍ରାର୍ଥନାଟି, ସେଟାକୁ କୁହାଯାଏ ପ୍ରାଣିକ ପ୍ରାର୍ଥନା, ପ୍ରାଣ ବି ପ୍ରାର୍ଥନା କରେ। ମନସ୍ତରର ପ୍ରାର୍ଥନାଟି ହଉଛି ମାନସିକ ପ୍ରାର୍ଥନା। ଏମାନେ ସମସ୍ତେ ପ୍ରାର୍ଥନା କରିପାରିବେ। ଚୈତ୍ୟ ସ୍ତରର ପ୍ରାର୍ଥନାଟି ହେଉଛି ଆଧ୍ୟାତ୍ମିକ ପ୍ରାର୍ଥନା। ଶାରୀରିକ, ପ୍ରାଣିକ, ମାନସିକ, ଚୈତିକ ବା ଆଧ୍ୟାତ୍ମିକ ପ୍ରାର୍ଥନା ପ୍ରତ୍ୟେକର ସର୍ବଦା ଏକ ସ୍ୱତନ୍ତ୍ର ଧର୍ମ ଆଉ ସ୍ୱତନ୍ତ୍ର ମୂଲ୍ୟ ରହିଛି। ଏତଦ୍ ବ୍ୟତୀତ ଆହୁରି ଏକ ମହତ୍ତର ସାର୍ବଜନୀନ ପ୍ରାର୍ଥନା ଅଛି। ମାଙ୍କ ବିଚାରରେ ଏହା ହେଉଛି ସର୍ବଶ୍ରେଷ୍ଠ ଓ ସର୍ବୋତ୍ତମ ପ୍ରାର୍ଥନା। ଏଥିରେ ବ୍ୟକ୍ତି ନିଜ ଲାଗି କିଛି ପ୍ରାର୍ଥନା କରିନଥାଏ। ଏହି ପ୍ରାର୍ଥନା ଭଗବାନଙ୍କ ସହିତ ଏକ ମଧ୍ୟସ୍ଥ ବା ମଧ୍ୟବର୍ତ୍ତୀ ସେତୁ ଭଳି କାର୍ଯ୍ୟ କରେ। ଏହି ପ୍ରାର୍ଥନାର ଅତୁଳନୀୟ ଶକ୍ତି ରହିଛି। ଏହି ପ୍ରାର୍ଥନାଟି କରିବା ଲାଗି ବ୍ୟକ୍ତି ମଧ୍ୟରେ ଅଚଳ ବିଶ୍ୱାସ, ଅଦମ୍ୟ ଉତ୍ସାହ ରହିଥିବା ଦରକାର। ଅବିଚଳ ନିଷ୍ଠା ଏବଂ ହୃଦୟର ସରଳତା ମଧ୍ୟ ରହିବା ଆବଶ୍ୟକ। ଏଇଠି ହଉଛି ଗୋଟିଏ ସାର୍ବଜନୀନ ପ୍ରାର୍ଥନା। ଆମର ବୈଦିକ ମୁନି ଋଷିମାନେ ଯୋଉମାନେ ସମଗ୍ର ବିଶ୍ୱର ମାନବତା ପାଇଁ ପ୍ରାର୍ଥନା କରନ୍ତି, ସେଇ ବୈଦିକ ପ୍ରାର୍ଥନାଟି ରହିଛି, ଯାହାକୁ କୌଣସି ବ୍ୟକ୍ତି ବ୍ୟକ୍ତିଗତ ଅନୁଗ୍ରହ ପ୍ରାପ୍ତି ପାଇଁ କରିନଥାଏ। ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଏକ ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହା ଏକ ସାର୍ବଜନୀନ ସର୍ବୋତ୍ତମ ପ୍ରାର୍ଥନା, ଯାହାକୁ କେବଳ ଭାରତୀୟ ଆର୍ଯ୍ୟ ଋଷିମାନେ କରିପାରନ୍ତି। ମା କହୁଛନ୍ତି, ପ୍ରାର୍ଥନା ହଉଛି ଏକ ନିର୍ଦ୍ଦିଷ୍ଟ ସୂତ୍ରରେ ପକା ହେଇକି ରଖାଯାଇଥିବା ଏକ ବସ୍ତୁ ଏବଂ ଏଥିରେ ଆଦୌ କୌଣସି ସନ୍ଦେହ ନାହିଁ ଯେ ପ୍ରାର୍ଥନା କଲାବେଳେ ବି ଜଣେ ତାର ଅଭୀପ୍ସାଟିକୁ ନିଶ୍ଚୟ ପ୍ରକଟ କରିପାରିବ। ପ୍ରାର୍ଥନା ଯଦି ଏକ ଭଗବତ ସତ୍ତା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହୋଇ ନ ରହେ, ତେବେ ପ୍ରାର୍ଥନାର ଆଦୌ କୌଣସି ଅସ୍ତିତ୍ୱ ସମ୍ଭବ ହେବ ନାହିଁ। କାରଣ ଆମର ତ ଅଭ୍ୟାସ ଅଛି ନା, ଆମେ ଅନ୍ୟମାନଙ୍କ ପାଖରେ ପ୍ରାର୍ଥନା ଥୁ। ମା କହୁଛନ୍ତି, ଭଗବତ ଉଦ୍ଦେଶ୍ୟରେ ଯଦି ପ୍ରାର୍ଥନାଟି ନିବେଦିତ ନୁହେଁ, ତା ପ୍ରାର୍ଥନାର ପଦବାଚ୍ୟ ନୁହେଁ। ତେଣୁ ଆମେ ଏଭଳି ଜଣଙ୍କୁ ପ୍ରାର୍ଥନା କରିବା ଯିଏକି ଆମର ପ୍ରାର୍ଥନା ଶୁଣିବେ। ପ୍ରାର୍ଥନା ସହିତ ଆମର ଏହି ବିଶ୍ୱାସଟି ଥିବା ଦରକାର ଯେ ମୁଁ ଯାହାଙ୍କୁ ପ୍ରାର୍ଥନା କରୁଛି ସେ ଅନେକ ଶକ୍ତିଶାଳୀ, ସୁପ୍ରିମ ପାୱାର, ଯିଏକି ଆମ ନିୟତିଟିକୁ ବଦଳାଇ ଦେଇପାରିବ। ତତ୍ତ୍ୱଦର୍ଶୀମାନେ କହନ୍ତି, ଅଭୀପ୍ସା ନିଶ୍ଚୟ ଭଲ, ମାତ୍ର ତୁମର କଥା କେହି ଶୁଣୁ ବୋଲି ଯଦି ତୁମେ ଇଚ୍ଛା କରୁଛ, ଭଗବାନ ତୁମ କଥା ଶୁଣନ୍ତୁ ବୋଲି ଯଦି ତୁମେ ଚାହୁଁଥିବ, ତେବେ ତୁମକୁ ନିଶ୍ଚୟ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରାର୍ଥନା ଦ୍ୱାରା ଭଗବାନ ଶୁଣନ୍ତି, ନିବେଦନ ଶୁଣନ୍ତି। ଜଣେ ସରଳ ନିଷ୍କପଟ ଶିଶୁ ସଦୃଶ ପରିପୂର୍ଣ୍ଣ ବିଶ୍ୱାସର ସହିତ ପ୍ରାର୍ଥନା କରିବାକୁ ହେବ।
ଏହାକୁ କ୍ୟାଣ୍ଡିଡ ଫେଥ୍ ବୋଲି କୁହାଯାଏ। ଅର୍ଥାତ୍ ଶିଶୁଟି ଚାହୁଁଥିବା କିଛି ମିଷ୍ଟାନ୍ନ ତାକୁ ନିଶ୍ଚୟ ମିଳିଯିବ, ଏଇଭଳି ବିଶ୍ୱାସ ରଖିଥାଏ। ଆମର ସେଇଭଳି ଗୋଟେ କ୍ୟାଣ୍ଡିଡ ଫେଥ୍ ଥିବା ଦରକାର। ପ୍ରାର୍ଥନାଟି ଯଦି ସାଧାରଣ କାମନା ବାସନା ପୂର୍ତ୍ତି ପାଇଁ ଉଦ୍ଦିଷ୍ଟ ହୋଇ ନଥାଏ, ତାହେଲେ ସେଥିରେ ଅଲୌକିକ ଶକ୍ତି ଉତ୍ପନ୍ନ ହୁଏ। କାରଣ ପ୍ରଭୁ କହୁଛନ୍ତି, "A prayer, a master act, king idea can link man strength to a transcendent force." ଏହି ପ୍ରାର୍ଥନା ହିଁ ପରମଙ୍କ ସହିତ ଆମକୁ ସଂଯୁକ୍ତ କରିବାର ଏକମାତ୍ର ଯୋଗସୂତ୍ର ଏବଂ ପରମଙ୍କ ଠାରୁ ସେଇ ଶକ୍ତିର ନିର୍ଯାସକୁ ସେ ଆମ ଭିତରକୁ ଆଣିପାରିବ। It is only aspiration and prayer, ଉଭୟର ସମନ୍ୱୟ ଦରକାର। It is only aspiration and prayer that the ego can be overcome. ସବୁଠୁ ବଡ ଶତ୍ରୁଟିଏ ଆମ ଭିତରେ ଅଛି, ଏକ ଅକ୍ଷରିଆ ଶତ୍ରୁ ଏଇ ଯୁଗର, ସେ ହଉଛି ମୋର ମୁଁ ଭାବ, ମୁତ୍ୱ ବା ଅହଙ୍କାର। କେବଳ ତାକୁ ଜୟ କରିବାର ଏକମାତ୍ର ଶକ୍ତି ରହିଛି ଆମର ଏକ ଦୃଢ ସ୍ଥିର ଅଭୀପ୍ସା ଏବଂ ନିଷ୍କାମ ପ୍ରାର୍ଥନାରେ। It is only aspiration and prayer that the ego can be overcome. A constant and sincere aspiration is always answered by the divine. ଏକ ନିରବଚ୍ଛିନ୍ନ ନିଷ୍ଠାପର ଅଭୀପ୍ସା ବା ଆସ୍ପୃହା ସଦାସର୍ବଦା ପରମଙ୍କର ଉତ୍ତରକୁ ପ୍ରାପ୍ତ କରିଥାଏ। The divine never refuses what is offered to him wholeheartedly. ସମ୍ପୂର୍ଣ୍ଣ ହୃଦୟତାର ସହିତ ଆମେ ଯାହା ତାଙ୍କ ପାଖରେ ଅର୍ପଣ କରୁ, ତାକୁ ପରମ ଚେତନା ସାଗ୍ରହରେ ଗ୍ରହଣ କରନ୍ତି, ତାକୁ ଅସ୍ୱୀକାର କରନ୍ତି ନାହିଁ। କେଉଁ କେଉଁ କ୍ଷେତ୍ରରେ ପ୍ରାର୍ଥନାର କି ପ୍ରକାର ଆବଶ୍ୟକତା ରହିଛି ଏବଂ ତାର ପ୍ରତ୍ୟୁତ୍ତର କିପରି ଆସେ, ସେଇ ସମ୍ପର୍କରେ ଜଣେ ଶିଷ୍ୟ ଶ୍ରୀ ଅରବିନ୍ଦଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ସବୁ ପ୍ରଶ୍ନର ଉତ୍ତର ଦେବା, ଉପସ୍ଥାପନ କରିବା ସମ୍ଭବ ନୁହେଁ। ଗୋଟିଏ ଦୁଇଟି କେବଳ ମୁଁ ଏଠି ଉପସ୍ଥାପନ କରୁଛି। କେହି ଜଣେ ପ୍ରଶ୍ନ କଲେ, ରାତିରେ ଶୋଇଲା ବେଳେ ମାଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିବା ଯଥାର୍ଥ କି? ଆମେ ଜାଣିଛେ ପ୍ରାର୍ଥନା କିଭଳି କରିବାକୁ ହୁଏ, ସେ ଜ୍ଞାନ ଆମର ନାହିଁ ବୋଲି ମା ହିଁ ନିଜେ ଧ୍ୟାନ ପ୍ରାର୍ଥନାରେ ଆମକୁ ପ୍ରାର୍ଥନା ଶିଖେଇଛନ୍ତି। ଆମେ ପ୍ରତିଦିନ ତାକୁ ଅଭ୍ୟାସ କଲେ ଜାଣିପାରିବା ପ୍ରାର୍ଥନା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାର୍ଥନା କିପରି କରାଯାଏ। ସେ ଯାହା ହଉ, ଶିଷ୍ୟଙ୍କର ଉତ୍ତର ଦେବାକୁ ଯାଇ ପ୍ରଭୁ ଉତ୍ତର ଦେଇଛନ୍ତି, ଏହା ଅତି ଉତ୍ତମ, ଏହା ଇନର ନିଡ୍, ମାଙ୍କ ସୁରକ୍ଷା ମଧ୍ୟରେ ଶୟନ ଅର୍ଥାତ୍ ଯୋଗ ନିଦ୍ରା। ଏହାଦ୍ୱାରା ସାଧନା ଲବ୍ଧ ଶକ୍ତି ଅବଚେତନାର ମହାସମୁଦ୍ର ମଧ୍ୟରେ ଅନ୍ତର୍ଲୀନ ହୋଇଯାଏ ନାହିଁ। ଶୋଇବା ପୂର୍ବରୁ ପ୍ରାର୍ଥନା ଏକାନ୍ତ ଆବଶ୍ୟକ। ଅସଜଡ଼ା ଜିନିଷର ଭିଡ଼ ଭିତରେ ଦରକାରୀ ଜିନିଷଟି ହଜିଗଲା ଭଳି ନିଶ୍ଚେତନା ମଧ୍ୟରେ ସମସ୍ତ ଅଗ୍ରଗତି ଲୀନ ହୋଇଯାଏ ଓ ପୁଣି ମୂଳରୁ ଆରମ୍ଭ କରିବାକୁ ହୁଏ। କାରଣ ନିଶ୍ଚେତନା ହଉଛି ସେଇ ଡିଷ୍ଟର୍ବଡ ଏରିଆ, ସବୁ ହଜିଯାଏ। କିନ୍ତୁ ମାଙ୍କୁ ପ୍ରାର୍ଥନା କରି ଶୋଇଲେ ଆମେ ନିଶ୍ଚେତନା ଭିତରକୁ ଯାଉନା, ଆମର ଲବ୍ଧ ଶକ୍ତି ନିଶ୍ଚେତନା ଭିତରେ ବାଟବଣା ହୁଏ ନା। ଆଉ ଗୋଟିଏ ପ୍ରାର୍ଥନା, ଶରୀରର ସୁରକ୍ଷା ବା ସ୍ୱାସ୍ଥ୍ୟ ରକ୍ଷା ପାଇଁ ପ୍ରାର୍ଥନା କରାଯିବ କି? ପ୍ରଭୁ ଉତ୍ତର ଦଉଛନ୍ତି, ଏହା ଆବଶ୍ୟକ, କାରଣ ଶରୀର ଭଗବାନଙ୍କୁ ପ୍ରକାଶ କରିବ। ପୂର୍ବେ ସିନା ମୁକ୍ତି ନିର୍ବାଣ ଲକ୍ଷ୍ୟ ଥିବାରୁ ଶରୀର ପ୍ରତି ଦୃଷ୍ଟି ଦିଆଯାଉ ନଥିଲା, ଶରୀରକୁ ଅବହେଳା କରାହଉଥିଲା, ଅଣଦେଖା କରାହଉଥିଲା। କାରଣ ଶରୀର ଯୋଗର ସାଧନାରେ ସାହାଯ୍ୟ ନୁହେଁ, ଗୋଟେ ବାଧକ ରୂପେ, ପ୍ରତିବନ୍ଧକ ରୂପେ ଛିଡା ହୁଏ ଶରୀରର ଦାବି ଗୁଡ଼ିକ। ତେଣୁ ମୁକ୍ତି ଆଉ ନିର୍ବାଣ ଲକ୍ଷ୍ୟ ଥିବାରୁ ଶରୀରକୁ ଅବହେଳା ପ୍ରଦର୍ଶନ କରାଯାଇ ଆସିଛି। ମାତ୍ର ଏବେ ଶରୀର ରୂପାନ୍ତର ପାଇଁ ସୁସ୍ଥ ରହିବା ଆବଶ୍ୟକ। ଶରୀରଟି ରୂପାନ୍ତରକୁ କେମିତି ଗ୍ରହଣ କରିବା ପାଇଁ ସମର୍ଥ ହବ, ତାକୁ ଉତ୍ତମ ଖାଦ୍ୟ, ବିଶ୍ରାମ, ବ୍ୟାୟାମ, ଆସନ, ପ୍ରାଣାୟାମ ମାଧ୍ୟମରେ ଉପଯୁକ୍ତ କରି ରଖିବା ଦରକାର। ସେଥିପାଇଁ ଆମର ପୂର୍ଣ୍ଣାଙ୍ଗ ଶିକ୍ଷାରେ ତ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦିଆହେଇଛି। କାରଣ ନର ଦେହହୀନ ପିତୁଳା ନୁହେଁ ମହାଚେତନାର ଅଂଶ, ବିକାଶ ପାଇଁ କି ଜୀବନ ଧରେ ସେ ନାରାୟଣ ଯାର ଜୀବନ ରସ। ଏ ଦେହ ଥିଲେ ସର୍ବ ପାଇ ଜଳେ ରେଶନେ ଚନ୍ଦ୍ର ସାଇ। ତେଣୁ ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାୟନି। ଅନ୍ନ ହଉଛି ଜଡ଼ ଶରୀର, ତେଣୁ ଶରୀର ରୂପାନ୍ତର ପାଇଁ ସୁସ୍ଥ ରହିବା ନିହାତି ଦରକାର। ରାମକୃଷ୍ଣ ପରମହଂସ ମଧ୍ୟ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ, ସେ ବି ପ୍ରାର୍ଥନା କରୁଥିଲେ ଆରୋଗ୍ୟ ହେବା ପାଇଁ। କେବଳ ପ୍ରାର୍ଥନା କରିଦେଲେ ଚଳିବନି, ତା ସହିତ ଶରୀର ପ୍ରତି ଥିବା ଆମର କର୍ତ୍ତବ୍ୟ କରିବା ଆବଶ୍ୟକ। ତେଣୁ ଆମର ପ୍ରୟାସଟି ଆମେ ଜାରି ରଖିବା ଏବଂ ଧ୍ୟାନ ପ୍ରାର୍ଥନା ଯେତେ ଉପାଦେୟତା ରହିଛି, ସେ ସମସ୍ତ ଏଇ ସୀମିତ ସମୟ ଭିତରେ, ଏଇ ସୀମିତ ବକ୍ତବ୍ୟ ଭିତରେ ଉପସ୍ଥାପନ କରିବା ସମ୍ଭବ ନୁହେଁ। ଆମେ ଧ୍ୟାନ ପ୍ରାର୍ଥନା ବହିଟି ମାଙ୍କର ପ୍ରତିଦିନ ଯଦି ଅଭ୍ୟାସ କରି ପଢିବା, ପ୍ରାର୍ଥନାର ମହତ୍ଵ ବୁଝିପାରିବା। ଆମ ପାଇଁ ପ୍ରାର୍ଥନା କରାଯାଇଛି ଏବଂ ଆମେ କିଭଳି ପ୍ରାର୍ଥନା କରିବା ଉଚିତ, ତାହା ଆମକୁ ସୂଚେଇ ଦିଆଯାଇଛି। ସେଇଟା ଆମର ଧ୍ୟେୟ ହଉ। ଦିବ୍ୟ ଜନନୀଙ୍କ ପ୍ରତି ଆମର ଏଇ ଅଭୀପ୍ସା ପ୍ରାର୍ଥନା ନିରବଚ୍ଛିନ୍ନ ଭାବରେ ଚାଲିଥାଉ, ତାକୁ କାମନା କଳୁଷିତ ନ କରୁ, ଆମର ଅସଦ ଇଚ୍ଛା ତାକୁ ଦୂଷିତ ନ କରୁ। ଏଇ ପ୍ରାର୍ଥନାଟି ମାଙ୍କ ପାଖରେ ମୁଁ ସମସ୍ତଙ୍କ ପାଇଁ କରିଛି। ଦିବ୍ୟ ଜନନୀଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ବକ୍ତବ୍ୟଟିକୁ ତାଙ୍କ ଚରଣରେ ସମର୍ପଣ କରୁଛି। ମୋର ତ୍ରୁଟି ବିଚ୍ୟୁତି ସହିତ ମା ତାକୁ ଗ୍ରହଣ କରନ୍ତୁ, ମତେ କ୍ଷମା କରିଦିଅନ୍ତୁ। ତାଙ୍କରି ଶରଣ ପଶୁଛି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସମସ୍ତଙ୍କୁ କୃତଜ୍ଞତା, ଦିବ୍ୟ ଜନନୀଙ୍କୁ ଅଶେଷ ପ୍ରଣାମ। ବନ୍ଦେ ମାତରମ୍।